କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହରି ବୋଲ।
ଶ୍ରୀମଦ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପ୍ରହ୍ଲାଦ ଗୁରୁ ଶିକ୍ଷା ଛାଡ଼ି ବିଷ୍ଣୁ ସ୍ତୁତିରେ ମନ ବଡ଼ି, ପିତା ମରାନ୍ତେ ସେ ନ ମରେ, ଏହି ଚରିତ ପଞ୍ଚମରେ। ନାରଦ ଉବାଚ। ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁ ସୁତ, ମୁନିକ ପୁତ୍ର ବେନି ଭାଇ ଷଣ୍ଡ ମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ, ପୁତ୍ରମାନଙ୍କୁ ପଢ଼ାଇଲେ। ରାଜା ମନ୍ଦିରେ ବେନି ବାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଲଇ, ସେ ଷଡ଼ ନୀତି ରାଜକୁଳେ ସର୍ବ ପଢ଼ାନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖୁ ବେଳେ ଶୁଣି ତକ୍ଷଣେ ଚିତ୍ତେ ପରିମାଣି, ଚିତ୍ତ ନିର୍ମଳେ ତାହା ଜାଣେ, କେବଳ ମନେ ନ ପ୍ରମାଣେ। ବିଚାର କରେ ଅନ୍ତର୍ଗତେ, କେ ରିପୁ କେ ମିତ୍ର ଜଗତେ। ଏକଇ ଆତ୍ମା ନର ହରି ସମେ ସକଳ ଘଟେ ପୁରୀ। ଏ କଥା ନୁହେଁ ଅପ୍ରମାଣ, ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବା ପଢ଼ରେ, ଦୃଢ଼େ ନ ଧରେ ହୃଦୟରେ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି, ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୁଛଇ। ହେ ପୁତ୍ର ଶୁଣ ବାକ୍ୟ ମୋର, ଯେ ଷଡ଼ ନୀତି ରାଜାଙ୍କର। ତୁ ତାହା ଗୁରୁ ମୁଖ ଶୁଣୁ, ସୁଦୃଢ଼ ଚିତେ ନ ପ୍ରମାଣ। ମୁଁ ଭଲେ ଶୁଣିଲଇ ଏହା, କହ ତୁ ସାଧୁ ମଣୁ ଯାହା। ଯେ ରାଜ ନୀତି ଚିତେ ଧରେ, କେବେ ଶତ୍ରୁକୁ ନ ଡରେ। ସଂଗ୍ରାମେ ରିପୁ ଜୟ କଲେ, ସେ ରାଜା ସୁଖ ଭୁଞ୍ଜେ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ, ଭଲ କି ମଣୁ ମୋତେ ବୋଲ। ପିତା ବଚନ ପୁତ୍ର ଶୁଣି, ଶିରେ ନିବେଶିବେନି ପାଣି। ସାନନ୍ଦେ ବାକ୍ୟ ଗଦ ଗଦ କହେ ବାଳକ ପ୍ରହ୍ଲାଦ। ପ୍ରହ୍ଲାଦ ବାଚ। ଶୁଣ ଭୋ ତାତ ଏକ ଚିତେ, ଯେ ସାଧୁ ମଣେ ମୋର ମତେ। ଶୁଣ କହି ତୋ ଅଗ୍ରତେ, ଯେ ସାଧୁ ବାକ୍ୟ ଶାସ୍ତ୍ର ମତେ। ସଂସାର ପାପ ଗ୍ରହ ପ୍ରାୟ, ପ୍ରାଣୀକୁ ଉଦବେଗ ଦିଏ। ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତ ମହାତାପ। ଏହାକୁ ଦୂରେ ପରିହର, ଅରଣ୍ୟେ କୃଷ୍ଣ ଆଶ୍ରୟ କର। ସାଧୁ ମଣଇ ଏହା ଚିତେ, ସତ୍ୟ କହିଲି ତୋ ଅଗ୍ରତେ। ନାରଦ ବାଚ। ସେ ରାଜା ପୁତ୍ର ବାକ୍ୟ ଶୁଣି, ଶତ୍ରୁର ପକ୍ଷ ପ୍ରାୟ ମଣି। ଉଚ୍ଚେ ହସିଲା ଅତିରେକ, ବୋଲଇ ପୁତ୍ର ଅବିବେକ। ଏପରି ପର ବୁଦ୍ଧି ବଳେ, ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା, ମୋହର ଶତ୍ରୁକୁ ଭଜିଲା। କୋଳୁ ବାଳକ ତଳେ ଥୋଇ, ବୋଲେ ସେବକ ମୁଖ ଚାହିଁ। ଗୁରୁ ଭୁବନେ ନେଇ ଦିଅ, ଏ କଥା ଗୁରୁ ଆଗେ କହ। ଏ ମୋର ବାଳକର ମନ, ରିପୁ ବିଷୟ କିମ୍ପା ଛନ। ଏହାର ମନ ବିଷ୍ଣୁ ପକ୍ଷେ, ଯେମନ୍ତେ ନ ଘଟେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞା ଭୃତ୍ୟ ପାଇ, ବାଳକ ଗୁରୁ ଘରେ ନେଇ।
ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ ଦେଲା, ରାଜା ବଚନ ଜଣାଇଲା। ତା ଶୁଣି ବିପ୍ର ଉଦବେଗେ ବୋଲନ୍ତି ପ୍ରହ୍ଲାଦ ଆଗେ, ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ, ସର୍ବଦା ହେଉ ତୋ କଲ୍ୟାଣ। ଆମ୍ଭଙ୍କୁ ଲାଗଇ ସଂଶୟ, ମିଥ୍ୟା ନ କହି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି, ଅଦ୍ଭୁତ ପ୍ରାୟ ଉପଲକ୍ଷି, ତୋହର ବୁଦ୍ଧି କେ ହରିଲା, ଶତ୍ରୁ ଭଜନେ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର, ଆମ୍ଭଙ୍କୁ ଲାଗେ ଅଗୋଚର। କହ କେ ତୋତେ ଦେଲା ଦୀକ୍ଷା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା, ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ହରି ହରି
ବୋଲ।
ପ୍ରହ୍ଲାଦ ଉବାଚ। ଯାହାର ମାୟା ବଳି ଜନ, ସପର ବୁଦ୍ଧି କରେ ଭିନ୍ନ, ଯାହାର ନାହିଁ ପରାପର, ତାହାକୁ ମୋର ନମସ୍କାର। ଯାହାର ଆଜ୍ଞା ପରମାଣେ ପ୍ରାଣୀ ନିସ୍ତରେ ଭବବଣେ, ସେ ସର୍ବ ଆତ୍ମା ଯୋଗେଶ୍ୱର, ତାହାର ନାହିଁ ପରାପର। ଯାହାକୁ ହରି କରେ ଦୟା, ତାହାର ଯାଏ ଭେଦ ମାୟା। ଅଜ୍ଞାନ ବଳି ସର୍ବଜନ୍ତୁ ଭଜନ୍ତି ପରାପର ହେତୁ, ବ୍ରହ୍ମାଦି ଦେବ ହିଁ ସରବେ ବିମୁଗ୍ଧ ହୁଅନ୍ତି ଯାର ଭାବେ। ସେ ମୋର ମନ ଭିନ୍ନ କଲା, ପର ଅପର ନ କହିଲା। ଯେ ସନେ ଅୟସ୍କାନ୍ତ ଗୁଣେ ଲୌହ ଭ୍ରମଇ ଆକର୍ଷଣେ, ମୋହର ମତି ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ନାରଦ ବାଚ। ଗୁରୁଙ୍କୁ କହି ଏ ବଚନ, ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କନେ, କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ଆମ୍ଭର କୂଳେ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧି ପଣ ଏ ବାଳକ, ଏହାକୁ କ୍ରୋଧ ନ ରଖ। ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। କଣ୍ଟକ ବୃକ୍ଷ ଯେବେ ମାରି ଚନ୍ଦନ ବନ ଯତ୍ନ କରି, ତେବେ ନିର୍ଭୟ ଭୋଗ କରି। କଣ୍ଟା ବୃକ୍ଷକୁ ନିତେ ଡରି ଚନ୍ଦନ ବନ ଦୈତ୍ୟଗଣ, ବିଷ୍ଣୁ ଯେ କୁଠାର ସମାନ। କୁଠାର ପେଣ୍ଟ ଏଉ ହୋଇ, ଏ ଥିଲେ ଆମ୍ଭ ଭଲ ନାହିଁ। ଏମନ୍ତେ କରାଇଲେ ଭୟେ, ତଜିଲେ ବିବିଧ ଉପାୟେ। ପୁଣି ଆଶ୍ୱାସ ତାକୁ କରି, ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। କେବଳ ମୋକ୍ଷ ନାହିଁ ତହିଁ, ଏମନ୍ତେ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ। ଚରଣ ତଳେ ପୁତ୍ର ଦେଖି, ସ୍ନେହ ଲୋତକେ ପୁରେ ଆଖି। ଆନନ୍ଦେ ଗାତ୍ରେ ହସ୍ତ ଦେଇ, ସ୍ନେହରେ କୋଳରେ ବସାଇ। ପୁତ୍ର ସ୍ୱଭାବେ ପ୍ରୀତି କରି, କଲ୍ୟାଣ କରେ କୋଳେ ଧରି। ପ୍ରସନ୍ନ ବଦନେ ଅନାଇ, ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ଉବାଚ। ହେ ପୁତ୍ର, ଶୁଣ ମୋ ବଚନ। ଗୁରୁ ଭୁବନେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ବାଚ। ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ, କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ, ତାଙ୍କ ପୂଜାସ୍ତବ ଚରଣେ ଦାସପଣେ ଥିବ, ସଖ୍ୟ ଭାବରେ ନେଇ ଦିନ କରିବ ଆତ୍ମନିବେଦନ, ସର୍ବ ସମ୍ପଦ ସମର୍ପିବ। ମୋ ଶାସ୍ତ୍ର କହେ ଏତେ ଭାବ, ଏହା ମୁଁ ଉତ୍ତମ ମଣଇ କହିଲି ତୋର ଆଗେ ମୁହିଁ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି, ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖୁ ଶୁଣି କୋପେ ଉଠିଲା ଶିର ଝୁଣି। ଅରୁଣ ବେନେ ଚକ୍ଷୁ ସ୍ଫୁରେ ପ୍ରଚଣ୍ଡ କମ୍ପିତ ଅଧରେ। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ, ତୁ ବ୍ରହ୍ମ ବନ୍ଧୁ ଗୁରୁସୁତ, ଏ ତ ତୋହର ବିପରୀତ। ମୋର ବିପକ୍ଷ ସ୍ତୁତି ଯେତେ, ଏହା ଶିଖାଇଲୁ କେମନ୍ତେ? ଅସାର ବିଦ୍ୟା ଶିଖାଇଲୁ, ତୁ ତ ଅବଜ୍ଞା ମୋତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କୈତବ ବ୍ୟବହାରେ, ତାହାଙ୍କ ଦୋଷ ତାଙ୍କୁ ମାରେ ରୋଗ ଯେସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ, ସେ କ୍ଷୟ ରୋଗୀ ଜନ୍ମାନ୍ତରେ। ଯେ ନିତେ ମଦ୍ୟପାନ କରେ, ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରିଥାଇ ଯେବେ କୁନୁଖୀ ହୋଇ ଜନ୍ମ ଲବେ। ଗୁରୁ କାମିନୀ ଯେବେ ରତେ ଧବଳ ହୋଇ ମୁଖ ହସ୍ତେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ବାଚ, ମୋହର ଶିକ୍ଷା ଏ ନୁହଇ, ଆନ ବା ପଢ଼ାଇବ କାହିଁ? ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୋ ଚିନ୍ତ ପରାଭବ। ନାରଦ ବାଚ, ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତେ ନୃପମଣି ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗରୁତ ଭରେ, ଏ ବିଦ୍ୟା ଗୁରୁ ବାକ୍ୟ ନୁହେଁ, କେ ଅବା ତୋର ମନ ମୋହି। ପ୍ରହ୍ଲାଦ ବାଚ, ଶୁଣ ହେ ତ୍ରୈଲୋକ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ ବାସ କରେ, ତା ମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ? ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୂଳ ବ୍ୟବହାରେ ବଶ ହୋଇ ଚର୍ବିତ ଚର୍ବଣ କରଇ, ତାହାଙ୍କ ମତି କୃଷ୍ଣ ଠାବେ କେବେ ନୁହେଁ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ, ସେ କାହିଁ କୃଷ୍ଣଙ୍କୁ ପାଇବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯାହାର ମତି ଅର୍ଥ ଧ୍ୟାଇ, ସେ ପ୍ରାଣୀ ଲଭିବ ତା କାହିଁ? ଅନ୍ଧକୁ ଅନ୍ଧ ଯେନେ ବହେ, ସେଇ ସ୍ୱତନ୍ତ୍ରେ ଭ୍ରମେ ମୋହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ଲଭିବ? କୃଷ୍ଣ ଚରଣ ପଦ୍ମ ଦୁଇ ଏ ଘେନି ଲଭି ନ ପାରଇ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବୋଳି, ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭିବ ସେ କାହିଁ? ଏମନ୍ତ କହି ଦୈତ୍ୟ ବଳା ଅନ୍ତରେ ମୌନ ରହିଲା। ଶୁଣି ଅସୁର କୋପାନଳେ କୋଳରୁ ପକାଇଲା ତଳେ। ରୋଷେ ଅରୁଣ ଚକ୍ଷୁ କଲା, ଅସୁର ଗଣେ ଆଜ୍ଞା ଦେଲା, ଶୁଣ ହେ ନୈଋତ ଗଣ, ମୋର ପୁତ୍ରର ଦୁଷ୍ଟପଣ ମରଣ ଅର୍ଜିଲା ବିବାରେ, ଏହାକୁ ରାଜ୍ୟ କର ଦୂରେ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ, ତାହାର ପକ୍ଷ ସେ ଧଇଲା, ନିଜ ସୁହୃଦ ଉପେକ୍ଷିଲା। ବିଷ୍ଣୁର ଦାସ ଭାବ ବହେ, ସେ କେଉଁ ପ୍ରାଣ ତା ଏହା ସହି? ବିଷ୍ଣୁର ଆଶ୍ରୟ ମୋହର ନିଶ୍ଚୟ କରିବ ଅପକାର। ଏ 5 ବରଷର ସୁତ ପିତା ମାତାର ଅଭକତ, ପିତା ସୁହୃଦ ପୁତ୍ରଙ୍କର ଦୁସ୍ତ୍ୟଜ ଏ ଶାସ୍ତ୍ର ବ୍ୟବହାର। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ, ତାହାଙ୍କୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ, ବ୍ୟାଧିର ପ୍ରାୟ ଜନ୍ମ ତାର, ସେ ମଲେ ଆତ୍ମାର ନିସ୍ତାର। ଯେ ହିତ କରେ ପର ହୋଇ, ତା ତହୁଁ ଆର ବନ୍ଧୁ କାହିଁ? ଅହିତ କରେ ବନ୍ଧୁ ଯେବେ, ତାହାଙ୍କୁ ଲେଖି ଶତ୍ରୁ ଭାବେ। ଯେ ଅଙ୍ଗେ ସର୍ପ ଘାତ କରେ, ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ବଲେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ, ଅରଣ୍ୟ ଔଷଧି ଆଣି ରୋଗ ସଙ୍କଟ ତରେ ପ୍ରାଣୀ। ପର ଅପର ଯେ ବିଚାର କେରି ପୁକେବା ଆପଣାର, ସୁହୃଦ ହୋଇ ଶତ୍ରୁ ବଣେ ଯେ ପାପ ଚିନ୍ତେ ଅନୁକ୍ଷଣେ, ନାନା ଉପାୟ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ସାଧ୍ୟ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ, ତାହାକୁ ଯେବେ କରେ ସାଧ୍ୟ, ତେବେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶ ଧାରି ପର, ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇ।
ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି, ସୁତୀକ୍ଷ୍ଣ ଦିଶେ ଦନ୍ତପନ୍ତି, କରାଳ ବଦନେ ଚାହାନ୍ତି, ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି, ଶିରେ କପିଳ ଜଟା ବେଡ଼ି, ନାଚନ୍ତି ଭୈରବ ନାଦେ, ରଡ଼ନ୍ତି କିଳିକିଳା ନାଦେ। ଶୂଳ ବୁଲାଇ ମହାଗୋରେ ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମାର ମନେ ଚିନ୍ତିଲା ଚକ୍ରଧର, ଗୋବିନ୍ଦ ପାଦେ ଚିତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ, ସକଳ ଶସ୍ତ୍ରେ ହରି ଯେବେ ଘଟେ ଅଛନ୍ତି ଆତ୍ମା ଏ କଥା ସତ୍ୟ ଯେବେ ହୋଇ, ଶସ୍ତ୍ର ନ କାଟୁ ମୋର ଦେହି। ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ, ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ଯେହ୍ନେ ସୁକୃତ ଫଳ ନୋହି, ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି। ଭିତରେ ପଶିଲା ଅସୁର ଭୟରେ କମ୍ପେ ଥରହର। ମନ୍ତ୍ରୀ ସଙ୍ଗତେ ବିଚାରିଲା ବାଳକ ମରଣ ଚିନ୍ତିଲା, ଐରାବତ ଆଦି ନାଗେ ତାହାଙ୍କୁ ଅଣାଇଲା ବେଗେ, ବୋଲଇ ଦନ୍ତାଘାତ କର ଯେ ମନ୍ତେ ମରଇ କୁମାର। ଶୁଣି ଅନେକ ହସ୍ତି ତୁଲେ ବାଳକ ସମୀକେ ମିଳିଲେ, ହସ୍ତିଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ କୃଷ୍ଣ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତେ କରନ୍ତି ପ୍ରହାର, ସକଳ ଦନ୍ତ ହେଲା ଚୂର। ଭয়ে ଭାଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ, ତାହାଙ୍କୁ ରାଇ ରୂପବର ନିଷ୍ଠୁରେ ବୋଲଇ ଉତ୍ତର, ଏ କୁଳାଙ୍ଗାର ମୋ କୁମର ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିତେ ଚିନ୍ତିଲା କୃଷ୍ଣ ପାଦ, ତକ୍ଷଣେ କୋପେ ନାଗ ବଳେ ବାଳକ ଶରୀରେ ଦଂଶିଲେ। ମୁଖରୁ ଦନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା। ନାଗେ ପଳାଇଗଲେ ବେଗେ ଜୀବନ ଭये ଦଶ ଦିଗେ। ପୁଣି ସେ କୃତ୍ୟ ହୋମ କଲା, ପର୍ବତ ଶିକୁ କଚାଡ଼ିଲା, ସମ୍ବର ହସ୍ତେ ମାୟା କଲା, କେବେ ପ୍ରାଣତା ନ ଗଲା। ବନ୍ଧନ କରି ହସ୍ତପାଦ ମେଲିଲା ଅଗାଧ ସମୁଦ୍ର, ଗରଳ ଦେଲା ଜଳପାନେ, କେତେ ହେ ଦିନ ଆଭୋଜନେ। ହିମ ପବନ ଅଗ୍ନି ଜଳେ ପର୍ବତେ ଚାପି କୋବାନଳେ, ନାନା ପ୍ରକାରେ କଷ୍ଟ ଦେଲା, କେବେ ହେ ବାଳକ ନମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ, କେବେ ହେ ମାରି ନ ପାରିଲା। ଚିନ୍ତା ସାଗରେ ନିମଜିଲା, ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ, କେବେ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତିଲି ଉପାୟ, ଶତ୍ରୁର ପ୍ରାୟ ପଛେ ଥାନ୍ତେ, କେବେ ନ ଡରଇ ଚିତେ। କଷଣ ଦେଲି ଯେତେ ମୁହିଁ, କିଛି ଏହାର ହେଲା ନାହିଁ। ସୁନ ଶେଖର ପ୍ରାୟ ରହେ, କି ଆଉ କରିବି ଉପାୟ। ମହାନୁଭବ ଏ କୁମାର ମନ ବଚନେ ଅଗୋଚର, ନିର୍ଭୟ ଏତେ ଦୁଃଖ ସହେ, ଏଣୁ ଚିତେ ମହାଭये। ଏହାର ତୁଲେ ବାଦ କଲେ ପ୍ରାଣ ମୁଁ ନ ପାଇବି ଭଲେ। ଏ ମନ୍ତେ ଭାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବ ଭଲେ। ଗୁରୁ କୁମରେ ତାହା ଶୁଣି ଅସୁର ମୁଖ ଚାହିଁ ବଣି, ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି, ଆତ୍ମାର ସୁଖେ ଭୋଗ କରୁ ଯେନେ ଅଚଳ ମହାମେରୁ। ତୋହର ରୂପୁଏ ସଂସାରେ ନ ଦେଖି ସଂସାର ବ୍ୟବହାରେ। ଏ ବାଳ କୁମର ତୋହର ଏହାକୁ କିମ୍ପା ତୋର ଡର। ବାଳକ ଗୁଣ ଦୋଷ ନାହିଁ, ସଂଶୟ କରୁ କିମ୍ପା ତୁହି। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତେ, ଭୟ ଭାଜିବା ପରିଯନ୍ତେ। ବାଳୁତ ଦଶାଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ବଲେ। ବ୍ରହ୍ମାର ପୁରୁ ଆମ୍ଭ ତାତ ତୋ ପାଶେ ନ ଆସେ ଯାବତ, ତାବତ ଥାଉ ଏଇ ମତେ, ସଂଶୟ ନ କର ତୁ ଚିତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି, ଶୁଣ ଏ ଗୁରୁଙ୍କ କୁମାର, ଏବେ ମୋହର ବୋଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜ ଧର୍ମ ନୀତି ଯୁକ୍ତେ, ତ୍ରିବର୍ଗ ଧର୍ମ ଅର୍ଥ କାମେ ଯେମନ୍ତେ ପଡ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନେ ପ୍ରହ୍ଲାଦକୁ ବେନିଜନେ ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ଯେତେ ଶୁଣେ ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋଇ ହୁଅନ୍ତି ଜନ, ଏଣେ କି ମୋର ପ୍ରୟୋଜନ? ଏମନ୍ତେ କରଇ ବିଚାର। ଏବେ ହେଉ ଶୁଣ ନୃପବର। ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ କର୍ମେ ଗଲେ, ସେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଦାୟୀ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାର ଉଦ୍ଧରେ, ମଞ୍ଚେ ମାନବ ଦେହ ବହି ଆତ୍ମଜ୍ଞାନଟି ଯାର ନାହିଁ, ତାର ଜୀବନ କାରଣ। ଏବେ ହେଉ ସାବଧାନେ ଶୁଣ, କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ର ସମ୍ବାଦ
ଶୁଣତେ ନ ଲାଗେ ପ୍ରମାଦ, ଶୁଣତେ ନ ଲାଗେ ପ୍ରମାଦ, ଶୁଣତେ ନ ଲାଗେ ପ୍ରମାଦ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ଜୟ ଜୟ ବଳରାମ ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ ଜୟ ସୁଦର୍ଶନ। ଜୟ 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 ବଳରାମ ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ ଜୟ ସୁଦର୍ଶନ। ଜୟ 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 ବଳରାମ ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ ଜୟ ସୁଦର୍ଶନ। ଜୟ ଜୟ ବଳରାମ ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ ଜୟ ସୁଦର୍ଶନ। ଜୟ ଜୟ ବଳରାମ ଜୟ ଜୟ ବଳରାମ ଜୟ ମା ସୁଭଦ୍ରା, ଜୟ ଜୟ ଜଗନ୍ନାଥ ଜୟ ସୁଦର୍ଶନ। ଜୟ ଜୟ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଓଁ ନମୋ ଭଗବତେ ଶେଷଦେବାୟ, ଓଁ ନମୋ ଭଗବତେ ନରସିଂହାୟ। ଓଁ ନମୋ ଓଁ ଓଁ ନମୋ ଭଗବତେ ବଳଭଦ୍ରାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ମଙ୍ଗଳ ଭବନୟ ମଙ୍ଗଳ ହାରେ, ଉମା ସହିତ ଜୟ ଜପତ ପୁରାରେ। ମଙ୍ଗଳ ମଙ୍ଗଳ ଭବନୟ ମଙ୍ଗଳ ହାରେ, ପ୍ରଭୁ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଦୁର୍ଗା ମାଧବ ସୀତାରାମ। ଶ୍ରୀ ରାମ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ତୁମ୍ବା ତୁଳସୀ ଶାଳ ଗ୍ରାମ। ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାଜା ରାମ ଜୟ ରାଜା ରାମ। ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଭଜନ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନ ଭଜନ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନ ଗୌର ଭଜନ ତାଇ ଗୌର ରାଧେ ଶ୍ୟାମ